ଜୀବନରେ ଯାହା ବି କିଛି ହୋଇଥାଏ ନା ବନ୍ଧୁଗଣ, ତାହା କୌଣସି ନା କୌଣସି କାରଣରୁ ହୋଇଥାଏ। ହୁଏତ ସେ ଆପଣଙ୍କୁ କିଛି ବନେଇକି ଯାଇଥାଏ କିମ୍ବା ସେ ଆପଣଙ୍କୁ କିଛି ଶିଖେଇକି ଯାଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ବୃଷ ରାଶି 2024 ନଭେମ୍ବର ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ନଭେମ୍ବର ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ନଭେମ୍ବର ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ନଭେମ୍ବର ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ ତ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ବୁଧ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ଷଷ୍ଠ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ବନ୍ଧୁଗଣ, ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଶୁକ୍ର ଏଠାରେ କେନ୍ଦ୍ରରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ନିଜ ଘରକୁ ମଧ୍ୟ ଦେଖୁଛନ୍ତି, ପ୍ରଥମ ଭାବକୁ ଦେଖୁଛନ୍ତି, କିନ୍ତୁ 7 ନଭେମ୍ବର ପର୍ଯ୍ୟନ୍ତ। କିନ୍ତୁ 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତ 7 ନଭେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ 7 ନଭେମ୍ବର ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ କମଜୋର ହୋଇପାରେ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବେ। 7 ନଭେମ୍ବର ପରେ ଆପଣଙ୍କୁ ଥଣ୍ଡା ଜ୍ୱର ଭଳି ସମସ୍ୟାରେ ପଡ଼ିବାକୁ ପଡ଼ିପାରେ, କଫ ଭଳି ସମସ୍ୟା ହୋଇପାରେ, ଆପଣଙ୍କର ଲିଭରରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟ ହଜମରେ ସମସ୍ୟା ଦେଖାଦେଇପାରେ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିମ୍ବା ଆପଣ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ବାହାର ଖାଦ୍ୟପେୟ ଖାଇ ଆପଣଙ୍କର ପେଟ ଖରାପ ହୋଇପାରେ। ସେଥିପାଇଁ ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ତ ଏହି ମାସରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ବନ୍ଧୁଗଣ, ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଆପଣଙ୍କୁ ପାଠପଢ଼ାରେ ଚେଷ୍ଟା ବଳ ମିଳୁଅଛି। ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ପାଠପଢ଼ାରେ ବହୁତ ଅଧିକ ଉନ୍ନତି କରିବେ। ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, ବହୁତ ଉତ୍ତମ ଅଛି। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ ବଢ଼ିଯିବ। ଆପଣଙ୍କ ଭିତରେ ମ୍ୟାଚୁରିଟି ଲେଭେଲ ବଢ଼ିଯିବ। ଆପଣ ପାଠପଢ଼ାକୁ ନେଇ କିଛି ବଡ଼ ଡିସିସନ୍ ନେଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି କିମ୍ବା କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି। କିନ୍ତୁ କେତୁ ଆପଣଙ୍କର ପଞ୍ଚମ ଭାବରେ ଥିବାରୁ ସମୟ ସମୟରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ଲାଗିନପାରେ। ସେଥିପାଇଁ ଆପଣ ଏକାଗ୍ରଚିତ ହୋଇ ଆପଣ ଆପଣଙ୍କର ପାଠପଢ଼ାରେ ମନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏହି ମାସରେ ଆପଣଙ୍କୁ ପାଠପଢ଼ାରେ ଉନ୍ନତି ମିଳିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯେମିତି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ତାହା ପୁଣି ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। ତ ଶୁକ୍ରଙ୍କ ସହିତ ବୁଧ ଯୋଗ ହୋଇଛନ୍ତି 7 ନଭେମ୍ବର ପର୍ଯ୍ୟନ୍ତ। 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଚାଲିବ। ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ। ଆପଣ ଟିକେ ରୋମାଣ୍ଟିକ ନେଚର ଦେଖାଯାଇପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। କିନ୍ତୁ 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ପଞ୍ଚମ ଭାବରେ କେତୁ ମଧ୍ୟ ବିରାଜମାନ ଅଛନ୍ତି। କେତୁ ହେଉଛନ୍ତି ଅସନ୍ତୁଷ୍ଟିର କାରକ ଗ୍ରହ। ତ ଆପଣଙ୍କର ପ୍ରେମ ଜୀବନରେ ଟିକେ ଅସନ୍ତୁଷ୍ଟି ଦେଖାଦେଇପାରେ। ଆପଣଙ୍କ ଭିତରେ ସବୁ ଭଲ ଚାଲିଥିବ, ପ୍ରେମ ମଧ୍ୟ ବଢ଼ୁଥିବ, ସବୁ ଭଲ ଚାଲିଥିବ, କିନ୍ତୁ କୌଣସି କାରଣକୁ ନେଇ ଆପଣଙ୍କ ଭିତରେ ଟିକେ ମନ ଅସନ୍ତୁଷ୍ଟି ଦେଖାଦେଇପାରେ। ଆପଣ ଆପଣଙ୍କର ପ୍ରେମ ଜୀବନରେ ଟିକେ କମି ବାହାର କରିପାରନ୍ତି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କ ଭିତରେ ଫିଲିଙ୍ଗସ୍ ଭଲ ରହିବ, ଭଲ ପାଇବା ବହୁତ ଭଲ ରହିବ, କୌଣସି ଚିନ୍ତା ନାହିଁ। ପୂର୍ବରୁ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ 7 ନଭେମ୍ବର ପୂର୍ବରୁ ପୁରା ସମ୍ଭାବନା ଅଛି କି ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ଶୁକ୍ର ଏବଂ ବୁଧ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଆପଣଙ୍କର ସପ୍ତମ ଭାବରେ ବୁଧ ଏବଂ ଶୁକ୍ର ଆପଣଙ୍କର ବୈବାହିକ ଜୀବନକୁ ମଜବୁତ ବନାଉଛନ୍ତି, ଆପଣଙ୍କ ଭିତରେ ଭଲ ସମ୍ପର୍କ ବଢ଼ାଉଛନ୍ତି, ମଧୁର ସମ୍ପର୍କ ସ୍ଥାପନ ହେବ। କିନ୍ତୁ 7-8 ନଭେମ୍ବର ପରେ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ, କାହିଁକି ନା ମଙ୍ଗଳ ଆପଣଙ୍କର ନିଚସ୍ଥ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ମଙ୍ଗଳ ନୀଚ ରହିବା କାରଣରୁ ଆପଣଙ୍କ ଭିତରେ କିମ୍ବା ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ ଆଗ୍ରେସନ୍ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। ସେ ତାଙ୍କର ମନମାନି ଚଳେଇ ପାରନ୍ତି, ଆପଣଙ୍କର କଥା କିଛି ନ ଶୁଣିପାରନ୍ତି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ କିଛି ସମସ୍ୟା ଦେଖାଦେଇପାରେ, ଅଧିକ ଟ୍ରାଭେଲ୍ କରିପାରନ୍ତି। ଛୋଟମୋଟ କଥାକୁ ନେଇ ଆପଣ ଦୁଇ ଜଣଙ୍କ ଭିତରେ ଟିକେ କଳି ଝଗଡ଼ା ଦେଖାଦେଇପାରେ, ମନ ମନାନ୍ତର ଦେଖାଦେଇପାରେ। ତ ମୋଟାମୋଟି ଦେଖିବାକୁ ଗଲେ 7 ନଭେମ୍ବର ପରେ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଦଶମ ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି। ଦେଖନ୍ତୁ, ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ଶନିଦେବ ଆପଣଙ୍କର ଦଶମ ଭାବରେ ଅଛନ୍ତି। ଏହି ମାସରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାହିଁକି ନା ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି 15 ନଭେମ୍ବରକୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଆସୁଅଛି। ମାର୍ଗୀର ମାନେ ହେଉଛି ଆପଣ ଆଗରୁ ଯେଉଁ କାର୍ଯ୍ୟକୁ 2 ଦିନ ଲାଗୁଥିଲା କରିବାକୁ, ତାହା ଏବେ ଗୋଟେ ଦିନରେ ପୂର୍ଣ୍ଣ ହୋଇଯିବ। ଶନିଦେବ ପୂର୍ବରୁ ବକ୍ରି ଅବସ୍ଥାରେ ଥିଲେ। ଏହାର ମାନେ ହେଉଛି ଭାଗ୍ୟ ଆପଣଙ୍କର ଏତେଟା ସାଥ ଦେଉନଥିଲା। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେଉଥିଲେ ତାହା ବିଳମ୍ବରେ ହେଉଥିଲା କିମ୍ବା କାର୍ଯ୍ୟରେ ଅସଫଳତା ମିଳୁଥିଲା। ମୁଁ ଏଠାରେ ଆପଣଙ୍କୁ ଗୋଟିଏ କଥା କହିବି, ଯେବେ 15 ନଭେମ୍ବର ପରେ ଶନିଦେବ ମାର୍ଗୀ ଅବସ୍ଥାକୁ ଆସିବେ, ତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ସେମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। କ୍ୟାରିୟରର କଥା ହେବା ଯଦି, କ୍ୟାରିୟର ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି ଏବଂ ଶନିଦେବ ଆପଣଙ୍କର କ୍ୟାରିୟର ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ତ 15 ନଭେମ୍ବରକୁ ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି। ସବୁଠୁ ପ୍ରଥମେ ତ ଆପଣଙ୍କର କାମ କାର୍ଯ୍ୟରେ ବା କ୍ୟାରିୟରରେ ଯାହା ବି କିଛି ସମସ୍ୟା ରହୁଥିଲା ତାହା ସବୁ ଦୂର ହେବାକୁ ଯାଉଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବାର ଯୋଗ ମଧ୍ୟ ବନୁଅଛି। କିଛି ନା କିଛି ବଡ଼ ପରିବର୍ତ୍ତନ ହେବାର ଅଛି କିମ୍ବା ଆପଣଙ୍କୁ କୌଣସି MNC କମ୍ପାନୀରେ ଚାକିରିର ଅଫର ଆସିପାରେ। ତ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ। ବନ୍ଧୁଗଣ ଦେଖନ୍ତୁ, ଏହି ମାସରେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ଟେନସନ୍ ରହିପାରେ, ଆପଣଙ୍କର ଟିକେ ଖର୍ଚ୍ଚ ହୋଇପାରେ, କାହିଁକି ନା ସପ୍ତମ ଭାବର ଅଧିପତି ନିଚସ୍ଥ ଅବସ୍ଥାରେ ଅଛନ୍ତି। କିନ୍ତୁ ବୁଧ ଆପଣଙ୍କର ସପ୍ତମ ଭାବରେ ଥିବାରୁ ଆପଣଙ୍କର ବ୍ୟାପାର ବାଣିଜ୍ୟ ଟିକେ ଭଲ ତ ଚାଲିବ, କିନ୍ତୁ ଏତେ ଭଲ ନୁହେଁ। ଯାହା ବି ଆୟ ହେବ ତାହା ଖର୍ଚ୍ଚ ହୋଇଯାଇପାରେ, କାହିଁକିନା ମଙ୍ଗଳ ଏଠାରେ ନୀଚ ଅବସ୍ଥାରେ ଅଛନ୍ତି। ଏଥିପାଇଁ ଆପଣ ଉପାୟ ଅବଶ୍ୟ କରନ୍ତୁ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ସବୁଠୁ ପ୍ରଥମେ ତ ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।